2022-23 ଆର୍ଥିକ ବର୍ଷ ପାଇଁ ମୁଦ୍ରାନୀତି ଘୋଷଣା କରିଛି Reserve Bank of India. RBI Governor Shaktikanta ଦାସଙ୍କର ନେତୃତ୍ୱରେ ଗଠିତ 6 ଜଣିଆ କମିଟି ରେପୋ ରେଟ୍ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ରେପୋ ରେଟ୍ 4 ପ୍ରତିଶତରେ ଅପରିବର୍ତ୍ତିତ ରହିବ। ସେହିପରି ରିଭର୍ସ ରେପୋ ରେଟ୍ ମଧ୍ୟ ଅପରିବର୍ତ୍ତିତ ରହିଛି। ରିଭର୍ସ ରେପୋ ରେଟ୍ 3.35 ପ୍ରତିଶତରେ ଅପରିବର୍ତ୍ତିତ ରହିଛି। ଲଗାତାର ଏକାଦଶ ଥର ପାଇଁ ପ୍ରମୁଖ ସୁଧହାରରେ ହେଲାନି କୌଣସି ପରିବର୍ତ୍ତନ। ରେପୋ ରେଟ୍ ଅପରିବର୍ତ୍ତିତ ରହିବାର ଅର୍ଥ ବ୍ୟାଙ୍କ ସୁଧହାର, ଇଏମ୍ଆଇ ଭଳି କ୍ଷେତ୍ରରେ କୌଣସି ବୃଦ୍ଧି ହେବ ନାହିଁ। ଆରବିଆଇ ଗତ ବୈଠକ ସମୟରେ ଓମିକ୍ରନ୍ ପ୍ରଭାବ ଦେଖିବାକୁ ମିଳିଥିଲା ଅର୍ଥନୀତି ଉପରେ ବୋଲି କହିଥିଲେ। ବର୍ତ୍ତମାନ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଭାରତୀୟ ଅର୍ଥନୀତି ଉପରେ ପ୍ରଭାବ ପକାଇଛି। ବିଶ୍ୱ ରାଜନୈତିକ ଦୃଷ୍ଟିପଟରେ ଭାରତୀୟ ଅର୍ଥନୀତିରେ ସ୍ଥିରତା ପାଇଁ ଏକ ଷ୍ଟାଣ୍ଡାର୍ଡ ଡିପୋଜିଟ୍ ପଲିସିଟି ଜାରି କରାଯାଇଛି, ଯାହା ଷ୍ଟାଣ୍ଡାର୍ଡ ଡିପୋଜିଟ୍ ଫ୍ୟାସିଲିଟି ଜାରି କରାଯାଇଛି, ଯାହା ବ୍ୟାଙ୍କଗୁଡ଼ିକର ନଗଦ ରାଶି ପରିଚାଳନାରେ ବେଶ୍ ସହାୟକ ହେବ। ଆରବିଆଇର ଏହି ମୁଦ୍ରାନୀତି ସମୀକ୍ଷା ବୈଠକରେ ଅଭିବୃଦ୍ଧି ହାର 7.2% ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
Caught in the cross current of multiple headwinds, our approach needs to be cautious but proactive in mitigating the adverse impact on India's growth, inflation and financial conditions. We are, however, reassured by the strong buffers that we have built over the past few years, including large foreign exchange reserves, significant improvement in external indicators, and substantial strengthening of the financial sector, all of which would help us to weather this storm.